ଏକ ନିଶାମୁକ୍ତ ଏବଂ ସୁନ୍ଦର ସ୍ୱାସ୍ଥ୍ୟକର ଗ୍ରାମ ନିର୍ମାଣରେ ଆଗଭର ଦେଖାଇବାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଚିତ୍ରକୋଟ ଗ୍ରାମର ମହିଳାମାନେ। ମଦ ଯୋଗୁଁ ହେଉଥିବା ବ୍ୟକ୍ତିଗତ ଓ ସାମାଜିକ କ୍ଷେତ୍ରରେ ଏହାର କୁପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ସରକାରଙ୍କ ଏକତରଫା ବହୁମୂଲ୍ୟ ଖଜଣା ସାଉଁଟୁଥିବା ବେଳେ ଅନ୍ୟପଟରେ ମୂଲ୍ୟବାନ ଜୀବନର ବାଜି ଲାଗୁଛି। ଏଥିରେ ଗରିବ ନିଷ୍ପେଷିତଙ୍କ ପରିବାରରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହିତ ଭାଇ ଭାଇ ମଧ୍ୟରେ, ପରିବାର ପରିବାର ମଧ୍ୟରେ, ଶେଷକୁ ଗାଁ ଗାଁ ଭିତରେ ତୁମୁଳକାଣ୍ଡ ଘଟି ମୃତ୍ୟୁର ବିଭୀଷିକା ଖେଳିଯାଉଛି। ଦୋଷୀ କୌଣସି ମତେ ପୁଲିସ ପ୍ରଶାସନକୁ ଟଙ୍କାର ଲାଳସା ଦେଖାଇ ଖସି ଯାଉଥିବା ବେଳେ ନିରୀହ ଏଠି ଫସିଯାଇ ଦଣ୍ଡ ଭୋଗୁଛି। ଗାଁମାନଙ୍କରେ ଯାନିଯାତ୍ରା ସମୟରେ ନାବାଳକ, ମଧ୍ୟମ ବୟସ୍କ ତଥା ନବଯୁବକମାନେ ମଦ ନିଶାରେ କାହାକୁ ପରବା ନ କରି ଏଥିରେ ଉତ୍ତ୍ୟକ୍ତ ରୂପ ଦେଖାଉଛନ୍ତି। ବିଗତ କିଛି ଦିନ ତଳେ ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଓ ଚିତ୍ରକୋଟ ଗ୍ରାମର 20 ଯୁବକଙ୍କ ନାମରେ ହଣାକଟା ହେବାରୁ ଥାନା ପର୍ଯ୍ୟନ୍ତ କଥା ଯାଇ ଏପର୍ଯ୍ୟନ୍ତ କଥା ଛିଣ୍ଡି ନାହିଁ। ଅର୍ଥାତ୍ 20ଟି ପରିବାର ଲୋକେ ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ। ଆଗାମୀ ଦିନରେ ଏହାକୁ ନଜରରେ ରଖି ଉଭୟ ଗ୍ରାମର ମହିଳାମାନେ ଅଲଗା ଅଲଗା ପ୍ରତ୍ୟେକ ଘରୁ ବାହାରି ବୈଠକ କରି ନିଷ୍ପତ୍ତି ନେଇ ନିଶାମୁକ୍ତ ଗାଁ ନିର୍ମାଣ କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ନବରଙ୍ଗପୁର ଅବକାରୀ ବିଭାଗ ଓ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଥାନାର ସହଯୋଗ ଲୋଡ଼ାଯାଇଛି, ଯାହାର ଫଳସ୍ୱରୂପ ଗତ କିଛି ଦିନ ହେଲାଣି ମଦ ଓ ମଦୁଆଙ୍କ ପ୍ରଭାବ କମ୍ ଦେଖିବାକୁ ମିଳୁଛି। ହେଲେ ମଦ ରାନ୍ଧୁଥିବା ପରିବାର ଓ ବିନା ଲାଇସେନ୍ସରେ ପୋଲିସକୁ ମାସିକ ହାଜିରା ଦେଇ ଚଳାଉଥିବା ବେଆଇନ ମଦ କାରବାରରେ ଲିପ୍ତ ଲୋକେ ଗାଁର ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଖାଇ ପୁଣି ଥରେ ମଦ କାରବାର ଚଳାଇବାକୁ ଉଦ୍ୟତ ହେଉଛନ୍ତି। ଏଥିପାଇଁ ଆହୁରି ଥରେ ବୈଠକ ମହିଳାମାନେ ଏକତ୍ରିତ ହୋଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କଳହ ମନୋଭାବ ପୋଷଣ କରିଥିଲେ। ଏହାର ବିରୋଧରେ ଆଜି ଚିତ୍ରକୋଟର ଶତାଧିକ ମହିଳା ଏକତ୍ରିତ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଆଣିଛନ୍ତି। କିଭଳି ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରି ଚିତ୍ରକୋଟ ଗ୍ରାମରେ ନିଶାମୁକ୍ତ ଏକ ସୁସ୍ଥ ବାତାବରଣ ନିର୍ମାଣ କରିବାରେ ସହଭାଗିତା ହେବେ। ଯଦି ଜିଲ୍ଲା ପ୍ରଶାସନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ ନ କଲେ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ବାକି ରହିଲା, ଜିଲ୍ଲା ପ୍ରଶାସନ କେତେ ଦୂର ମହିଳାମାନଙ୍କ ଉଦାସୀନତାକୁ ଗ୍ରହଣ କରୁଛନ୍ତି ନା ଦଲାଲ ବେଆଇନ ଭାବରେ କାରବାରୀ ହାତ ମୁଠାରେ ମଞ୍ଜୁଷା କରି ମଦ କାରବାରକୁ ପୁଣି ଥରେ ପ୍ରଶ୍ରୟ ଦେଉଛନ୍ତି।
ତାଙ୍କ ସହିତ ଏ ବିଷୟରେ ମୁଁ କଥା ହେବି ବୋଲି କହିଲେ।
ଆପଣ କୋଉଠୁ ଆସୁଛନ୍ତି ମ୍ୟାଡ଼ାମ୍? କ'ଣ ପାଇଁ ଦାବିପତ୍ର ଦେଇଛନ୍ତି?
ଆମେ ଚିତ୍ରକୋଟ ଗାଁରୁ ଆସିଛୁ। ଆମ ଗାଁରେ ମଦ ମାନେ ବହୁତ ମାତ୍ରାରେ ଲୋକ ବିକୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ମଦ ବନ୍ଦ ହଉ। ମାନେ
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ଆମେ ଥାନାରେ ଜଣେଇଛୁ, ଆଉ ଥାନାରୁ ବି ବହୁତ ଟାଇମ୍ ଯାଇଛନ୍ତି, ଏକ୍ସାଇଜ୍ ବାଲା ବି ଯାଇଛନ୍ତି, କିନ୍ତୁ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ହେଉନାହିଁ ଏ ବିରୋଧରେ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖରେ ଆସିବା ପାଇଁ ବାଧ୍ୟ ହେଲୁ।
ଏବେ ଯଦି କଲେକ୍ଟର ସାର୍ଙ୍କ ଆଡ଼ୁ କୌଣସି ଆକ୍ସନ୍ ନ ହୁଏ, ତାହେଲେ ଆପଣମାନେ ଆଗକୁ କ'ଣ କରିବେ?
ଆମେ ଧାରଣାରେ ବସିବୁ ବୋଲିକରି ଭାବିଛୁ। ଆଉ ଏଇଟା ଆମର ଗୋଟେ ବିଶ୍ୱାସ ଯେ ଏଇଟା ଟୋଟାଲି ଆମକୁ ମାନେ ସହଯୋଗ କରିବେ ଆଉ ଏଇଟା ସବୁଦିନ ପାଇଁ ବନ୍ଦ ହେବ ହିଁ ହେବ।
କ'ଣ ପାଇଁ ସେ ବନ୍ଦ କରିବା ଚାହୁଁଛନ୍ତି ମ୍ୟାଡ଼ାମ୍?
କାହିଁକି ନା ଆମ ଗାଁରୁ ବହୁତ ଆଦିବାସୀ ମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ କହିଲା ଭୂତିକୁଲି କରିକି ସେମାନେ ବଞ୍ଚୁଛନ୍ତି। ହେଲେ ଯାହା ସେମାନେ ପରିଶ୍ରମ କରୁଛନ୍ତି, ସେଇଟା ମଦରେ ସେମାନେ ୱେଷ୍ଟ କରୁଛନ୍ତି। ସେଇଟା ପାଇଁ ଟୋଟାଲି ମାନେ ମଦ ବନ୍ଦ ହେବା ଦ୍ୱାରା ତାଙ୍କର ଜୀବନ ରକ୍ଷା ହେଇପାରିବ, ତାଙ୍କ ଘର ପରିବାରରେ ସେମାନେ ବହୁତ ଭଲରେ ରହିପାରିବେ। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହଉ। ଆ ଦ୍ୱାରା ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଉଛି। ଗାଁରେ ଯୁବାପିଢ଼ି ମାନେ ମଦରେ ମାନେ ସମ୍ପୂର୍ଣ୍ଣ ଟାଇମ୍ ଗ୍ରସ୍ତିତ ରହୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ମଝିରେ ବି 2 ଜଣ ଇଞ୍ଜୁରି ହେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଛୁରୀ ମାଡ଼ ହେଇଛି। ଆଉ ମାନେ ଗାଁର ମାତାମାନେ ସେଇଟା ପାଇଁ ସବୁ ଆଜି ସଂଗଠିତ। ବହୁତ ଆଗରୁ ଚାହୁଁଥିଲୁ ଏଇଟା ବନ୍ଦ ହଉ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆଜି ଆମର ମାତାମାନେ ପୁରା ସହସ୍ର ମାତ୍ରାରେ ଆଜି ଜାଗୃତ ହେଇଛନ୍ତି। ସେମାନଙ୍କର ଗୋଟେ ଏଇଟା ତାଙ୍କ ଭିତରେ ଆତ୍ମଜାଗୃତି ହେଇଛି ଯେ ମଦକୁ ଆମେ ଟୋଟାଲି ହିଁ ଟୋଟାଲି ବନ୍ଦ କରିବୁ ହିଁ କରିବୁ।
ଧନ୍ୟବାଦ।
ଥାନା।
ଆମର ମହିଳାମାନେ ତାଙ୍କର ମଦ ବନ୍ଦ କରିବା ପାଇଁ ତାଙ୍କ ଗାଁର କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲେ। ମୁଁ ଡେପୁଟି କଲେକ୍ଟର ତାଙ୍କ ତରଫରୁ ତାଙ୍କର ମଦ ବନ୍ଦ କରିବାର ଯେଉଁ ଦରଖାସ୍ତ ଅଛି, ତାକୁ ଗ୍ରହଣ କଲି ଏବଂ ଏ ବାବଦରେ ମୁଁ କଲେକ୍ଟରଙ୍କୁ ସବିଶେଷ ବିବରଣୀ ଦେଇ କେମିତି ମଦ ବନ୍ଦ ହେଇପାରିବ ସେ ବାବଦରେ ଆଲୋଚନା କରିକି କଲେକ୍ଟର ସାର୍ଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି।